ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜି ମୁଁ କିଛି ମାନେ ପ୍ୟାରେଣ୍ଟସ୍ ଆଉ ମାନେ ପିଲାମାନଙ୍କୁ ନେଇକି କିଛି ମୁଁ ଟପିକ୍ ନେଇକି ଆସିଛି। ଆଉ ଏବେ ତ 10th ପରୀକ୍ଷା ସରିଯାଇଥିବ, ମାନେ 10thର ରିଜଲ୍ଟ ବାହାରି ପଡ଼ିଲାଣି, 12thର ରିଜଲ୍ଟ ବାହାରି ପଡ଼ିଲାଣି। ତ ପ୍ୟାରେଣ୍ଟସ୍ ମାନେ ଯେଉଁ ମାନେ ପିଲାମାନଙ୍କର କମ୍ ରିଜଲ୍ଟକୁ ନେଇକି ଚିନ୍ତାରେ ଅଛନ୍ତି, ଆପଣ ଯଦି ଏ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଆପଣଙ୍କୁ ପୁରା ସଲ୍ୟୁସନ୍ ମିଳିଯିବ। ଆଉ ତା କ'ଣ କରେଇବେ ପିଲାମାନଙ୍କୁ କ'ଣ, ଆଉ ଆପଣଙ୍କର ଚିନ୍ତା ବି ମୁକ୍ତି ହେଇଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତାପରେ ଆପଣମାନଙ୍କୁ ଜଣାପଡ଼ିବ, ମାନେ ବୁଝିପାରିବେ ଯେ ପାଠ ଆଉ ପାଠ ସହିତ ଆମର ସ୍କିଲ୍ର ବି କେତେ ଇମ୍ପୋର୍ଟାଣ୍ଟ। ଆଉ ପାଠ ମାନେ ସବୁ ଖାଲି ପାଠ ହିଁ ଇମ୍ପୋର୍ଟାଣ୍ଟ ସବୁଥିରେ ନାହିଁ। ତ ଏଇ ଟପିକ୍ଟା ମୁଁ ନେଇକି ଆସିଛି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, କ'ଣ ମୁଁ ଟପିକ୍ ନେଇକି ଆସିଛି ଦେଖିବା।
ମାନେ ଆଜି ମୁଁ କିଛି ଏମିତି ମୋର ନିଜର ଏକ୍ସପିରିଏନ୍ସ, ମାନେ ମୋ ପିଲାମାନେ ତ ଏବେ ବଡ଼ ହେଇଗଲେଣି, ତ ମୁଁ ଯେମିତି ମାନେ ମୁଁ ନିଜେ ଦେଖିଛି ଯାହା ଘଟିଛି, ମାନେ ସେ ବିଷୟରେ କିଛି, ମାନେ ଯେମିତି ଏବେ ଆପଣମାନଙ୍କର 10th ପଢ଼ି ମାନେ ପରୀକ୍ଷା ସରିଥିବ, ପିଲାମାନଙ୍କର +2 ପରୀକ୍ଷା ସରିଥିବ, ତ କାହାର କମ୍ ମାର୍କ, କାହାର ବେଶୀ ମାର୍କ, ଏସବୁ ଡିସ୍କସ୍ ବହୁତ ତ ଚାଲେ ଏସବୁ ସମୟରେ। ଆଉ ଯେଉଁମାନଙ୍କର କମ୍ ମାର୍କ ଆସିଥାଏ, ପିଲାମାନେ ମାନେ ଯେଉଁମାନେ କମ୍ ମାର୍କ ଆଣିଥାନ୍ତି, ସେ ପ୍ୟାରେଣ୍ଟସ୍ ମାନେ ବି ବହୁତ ଚିନ୍ତା କରିଥାନ୍ତି, ଆଉ ପିଲାମାନଙ୍କ ଉପରେ ବି ବହୁତ ପ୍ରେସର୍ ଥାଏ। ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ ମୁଁ ସେସବୁ ନେଇକି ଆସିଛି। ଆଉ ଯଦି ଆପଣମାନେ ଦେଖନ୍ତୁ, ଆମେ ସବୁବେଳେ କ'ଣ ହେଉଛି, ପିଲାମାନଙ୍କ ଉପରେ ପ୍ରେସର୍ ଥାଏ। ସମସ୍ତେ କହନ୍ତି ମୋ ପିଲା ଫାଷ୍ଟ ହଉ, ମୋ ପିଲା ଫାଷ୍ଟ ହଉ। ତ ପ୍ରତି ପ୍ୟାରେଣ୍ଟସ୍ ଚାହାନ୍ତି ତ ସେମାନଙ୍କର ପିଲା ଫାଷ୍ଟ ହେବ, କିନ୍ତୁ ସେଥିରେ ସେକେଣ୍ଡ କିଏ ହେବ, ଥାର୍ଡ଼ କିଏ ହେବ, ଏମିତି ଗୋଟେ ରହୁଛି, କମ୍ପିଟିସନ୍ ପୁରା ହେଇଯାଉଛି। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବି ବୁଝିବା କଥା। ତ ଆଜିକାଲି ଯେଉଁ ଜମାନାଟା ମାନେ କମ୍ପିଟିସନ୍ର ଯୁଗ ହେଇଗଲାଣି, ତ ସବୁବେଳେ ପିଲାକୁ ଅନ୍ୟଠୁ ଅଧିକ ଆଣିବା ଏସବୁ କଥା ନ ଶିଖେଇ ନିଜ ଉପରେ କମ୍ପିଟିସନ୍ କରନ୍ତୁ, ମାନେ ନିଜଠୁ ଅଧିକ ମାର୍କ କେମିତି ଆଣିବା। ନିଜେ ମାନେ ଏ ପରୀକ୍ଷାରେ ଯଦି ନିଜେ ଏତିକି ରଖିଛୁ, ଆର ପରୀକ୍ଷାରେ ତୋର ନିଜ ମାର୍କଠୁ ଅଧିକ ଆଣିବୁ, ଏଇ ମାନେ ଏମିତି କୁହନ୍ତୁ। କେବେ ବି କୁହନ୍ତୁନୁ ପଡ଼ିଶା ଘର ପିଲା ତାଠୁ ଅଧିକ ଆଣେ, ଆଠୁ ଅଧିକ ଆଣେ। କ'ଣ ମାନେ ପିଲାମାନଙ୍କ ଭିତରେ ଏ ଭିତରେ ଜେଲସ୍ ହୋଇଯାଏ। ମାନେ ଯେତେବେଳେ ଆପଣମାନେ ଏମିତି କହିବେ ତାଠୁ ଅଧିକ ଆଣିବୁ, ଆଠୁ ଅଧିକ ଆଣିବୁ, ତ ସେତେବେଳେ କ'ଣ ପିଲାମାନଙ୍କ ଭିତରେ ବି ଟିକେ କମ୍ପିଟିସନ୍ ହେଇକିରି ପୁରା ଫ୍ରେଣ୍ଡ ଫ୍ରେଣ୍ଡ ଭିତରେ ବି ମାନେ ଏମିତି ମାନେ ଜଳିବା, ମାନେ ଜେଲସ୍ ଏମିତି ସବୁ ଆସେ। ତ ସେଇଟା ବି ମନମୁତାବକ ବି ହୁଏ ଆଉ ଝଗଡ଼ା ଝଗଡ଼ି ବି ହୁଏ, ତ ପିଲାମାନେ ବି ପ୍ରେସର୍ ହୁଅନ୍ତି। ତ ସେଥିପାଇଁ ଏମିତି ଆମେ ବି ନ କରି ପିଲାମାନଙ୍କୁ ଆମେ କହିବା ନିଜଠୁ ଇମ୍ପ୍ରୁଭ୍ କରିବା ପାଇଁ, ନା ନିଜକୁ ଦେଖିବା ପାଇଁ। ଆଜି ଯଦି ଆମେ 50 ଆଣିଛନ୍ତି, କାଲି 60 ଆଣିବା, ଏମିତି କରିକି ଆମେ ନିଜକୁ ଦେଖିବା। ଆଉ ଆଗକୁ ମୁଁ ଆପଣମାନଙ୍କୁ କହିବି, ପାଠ ହିଁ ସବୁ କିଛି ନାହିଁ। ମୁଁ ନିଜେ ଦେଖିଛି, ନିଜେ ମାନେ ମୋ ଘରେ ବି ସେଇଟା ହେଇଛି, ମାନେ ପାଠ ହିଁ ସବୁ କିଛି ନାହିଁ। ଆମେ କହିବା ଆଜି ଯଦି ଗୋଟେ ପିଲା ମାନେ କ୍ଲାସ୍ରେ ଲାଷ୍ଟ ଅଛି, କିଛି ମାନେ ଇଏ ନାହିଁ ଯେ କାଲି ସିଏ ସେ ଟପର୍ ପିଲାଠୁ ବି ଅଧିକ ଡବଲ୍ ପ୍ୟାକେଜ୍ରେ କମଉଥିବ, ମାନେ ଗୋଟେ କାମୟାବ ଇନସାନ ବନିପାରିବ। ଏମିତି ମାନେ ଏମିତି ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ମାନେ କଥାଟା ସେୟାର କରିବା ପାଇଁ ଆସିଛି। ତ ମୁଁ ଭାବୁଛି ମାନେ ପ୍ରତି ପ୍ୟାରେଣ୍ଟସ୍, ମୁଁ ବି ସେମିତି ଥିଲି, ମାନେ ଯେତେବେଳେ ମୋ ପୁଅ ମାର୍କ ଟିକେ କମ୍ ଆଣେ ତ ମୁଁ ଟେନସନ୍ ରହିଯାଉଥିଲି। ମୋର ଟ୍ୱିନ୍ସ ପୁଅ ଝିଅ, ଆଉ ଝିଅ ସବୁବେଳେ ଟପର୍ ରହେ, ଆଉ ପୁଅ ସବୁବେଳେ କ'ଣ କ୍ଲାସ୍ରେ ମାନେ ଲାଷ୍ଟରେ ରହିବ। ସବୁ ଟିଚର୍ ମାନେ ବି କହିବେ ମାନେ ଏତେ କମ୍ ମାର୍କ ଆଣୁଛି, ଏମିତି ସେମିତି। ସେତେବେଳେ ମୁଁ ବି ମାନେ ଆମେ ବି ତା ବାପା ମୁଁ ଆମେ ମାନେ ପୁଅଟା ଏମିତି କମ୍ ମାର୍କ ଆଣୁଛି, କ'ଣ କରିବୁ, ଏମିତି ଟେନସନ୍ରେ ଥିଲୁ। କିନ୍ତୁ ଆଜି ମୁଁ ଯାହା ଦେଖୁଛି, ଗୋଟେ ଟପର୍ ପିଲାଠୁ ବି ଡବଲ୍ ପ୍ୟାକେଜ୍ରେ ମୋ ପୁଅ ଜବ୍ କରୁଛି। ଆଉ ସେଥିପାଇଁ ମୁଁ କହୁଛି ଖାଲି ପଢ଼ା ହିଁ କିଛି ନାହିଁ। ପିଲାମାନଙ୍କୁ ଏମିତି କୁହନାହାନ୍ତି ଜବରଦସ୍ତି, ସେମାନଙ୍କୁ ଯଦି ପାଠପଢ଼ା ହେଉନି ଜବରଦସ୍ତି ପଢ଼ିକି ମାର୍କ ଆଣେ ମାର୍କ ଆଣେ ଏମିତି ନାହିଁ। ତା'ର ସ୍କିଲ୍ କ'ଣ ଅଛି ଦେଖନ୍ତୁ, ସିଏ କେଉଁ ଯୁଗରେ ମାନେ କେଉଁ ଦିଗରେ ସିଏ ଇଣ୍ଟରେଷ୍ଟ ଅଛି, ପାଠପଢ଼ା ଅପେକ୍ଷା ଅନ୍ୟ କ'ଣ ତା'ର ମାନେ ବେଶୀ ଭଲ ହୁଏ, ସେ ସ୍କିଲ୍ ଉପରେ ଡେଭଲପ୍ କରିବାକୁ ତାକୁ ଦିଅନ୍ତି। ହଁ, ପଢ଼ିବା ଡିଗ୍ରୀ ପାଇଁ ତ ଆମକୁ ପଢ଼ିବା ଦରକାର, ମାନେ ଯେମିତି ବି ଆମକୁ ଡିଗ୍ରୀ ହାସଲ କରିବା, ଚାଲ BSc ହଉ ମାନେ ଯାହା ହଉ ଆମକୁ ସାର୍ଟିଫିକେଟ୍ ଦରକାର। କିନ୍ତୁ ଏମିତି ନାହିଁ ଯେ ଯଦି ପିଲାର ପାଠ ହେଉନି ତାକୁ ଜବରଦସ୍ତି ଆମେ କହିବା ତୋତେ ଫାର୍ଷ୍ଟ କ୍ଲାସ୍ ହେବାର ଅଛି, ତୋତେ ଏଇଟା କରିବାର ଅଛି, ସେଇଟା, ସେମିତି ତ ଜବରଦସ୍ତି ହେଇପାରିବନି। ସବୁ ପିଲାମାନଙ୍କର ସେମ୍ ବ୍ରେନ୍ ନଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏସବୁ ଟପିକ୍ ଉପରେ ନେଇକି ଆସିଛି। ଆଉ ମୁଁ ଆପଣମାନେ ଜାଣିବେନି, ଭାବିପାରିବେନି। ଆଉ ମୁଁ ଆମେ ମାନେ ମୁଁ ଓଡ଼ିଶାରେ ଆମର ଆସ୍କାରେ ମୁଁ 10th ସରିଲା ପରେ ମୁଁ ଏଠିକି ହାଇଦ୍ରାବାଦ ଆସିଲି। ମାନେ 10th ତ ଆର୍ୟନ୍ ପବ୍ଲିକ୍ ସ୍କୁଲ ଜାଣିଥିବେ, ଆସ୍କାରେ ଆମର CBSEରେ ମୋ ପିଲାମାନେ ପଢ଼ୁଥିଲେ। ତ ସେଇଠି ମୁଁ ଦେଖିଲି ମୋ ପୁଅ ମାନେ ମ୍ୟାଥ୍ରେ ବି ବହୁତ ପୁଅର୍ ଥିଲା, ଆଉ ସେ 50% ଏମିତି ହିଁ ରଖେ। ଆଉ କିନ୍ତୁ ଅନ୍ୟ ପିଲାମାନେ ଟପର୍, ଆଉ ମୋ ଝିଅ ଏମାନେ ସବୁ କ'ଣ ହୁଅନ୍ତି, ମୋ ଝିଅ ସବୁବେଳେ 98% ରଖେ।
ଆଉ ତାର ସାଙ୍ଗରେ କେତେ ଏମିତି ତାର ସାଙ୍ଗମାନେ ସବୁ 95। ତ ଟିଚର୍ ମାନେ ବି କୁହନ୍ତି, ଦୁଇ ଜଣ ଭିତରେ କମ୍ପେୟାର କରନ୍ତି, କରିବେ ଅବଭିୟସଲି। କ'ଣ ପାଇଁ ନା ଦୁଇ ଜଣ ଗୋଟେ ଘରୁ ଯିବେ, ଦୁଇଟା ପିଲା, ଆଉ ଜଣେ ଯଦି ରଖିବନି ଜଣେ। କିନ୍ତୁ ଆଜି ଆପଣମାନେ ବିଶ୍ୱାସ କରିବେନି, ସେଇ ଟପର୍ ପିଲାମାନଙ୍କ ଠାରୁ ଡବଲ୍ ପ୍ୟାକେଜ୍ରେ ମୋ ପୁଅ ଜବ୍ କରୁଛି। ତ ସେ ଗୋଟେ ମାନେ ଗୋଟେ ପ୍ରାଉଡ଼୍ ଫିଲ୍ ହୁଏ। ତ ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କହିବି, କିଛି ଟେନସନ୍ ନିଅନ୍ତୁନି ମାର୍କର, 10th mark, +2 mark. ହଁ, ଗୋଟେ ଅଛି କ'ଣ ଭଲ କଲେଜ ମିଳିବ କି ନାହିଁ ସେଇଟା ଅଛି, କିନ୍ତୁ ଭଲ କଲେଜରେ ପଢ଼ିଲେ ବି ଗୋଟେ ଗୋଟେ ପିଲା ଭଲ କରିପାରିବେନି। ଛୋଟ କଲେଜରେ ପଢ଼ିକିରି ବି ପିଲାମାନେ ଭଲ କରିଦିଅନ୍ତି। ଏଇଟା ଧ୍ୟାନ ଦିଅନ୍ତୁ ଯେ ପିଲା କେମିତି ନିଜର ମାନେ ଗୁଣ ଭଲ ରଖିକି ଭଲ ବାଟରେ ଯାଇକି ଗୋଟେ ଭଲ ମଣିଷ ହେବ, ସେଇଟା ସବୁଠୁ ବଡ଼ କଥା। ବେଶୀ ମାର୍କ ଆଣିବା, ବେଶୀ ପଢ଼ିବା, ଏସବୁ କିଛି ନାହିଁ। ଆଉ ଯଦି ବେଶୀ ନ ମାର୍କ ଆଣିକିରି ବି ଯଦି ସିଏ ଭଲ ମଣିଷଟେ ହେଇଛି, ତା'ର କିଛି ସ୍କିଲ୍ ଅଛି, ସେ ଉପରେ ଧ୍ୟାନ ଦିଅନ୍ତୁ, ଡେଭଲପ୍ କରିବା ପାଇଁ ଇଚ୍ଛା କରନ୍ତୁ ଆଉ ପିଲାକୁ ସେ ଲାଇନ୍ରେ ଯିବାକୁ ଦିଅନ୍ତୁ। ଆଉ ସେ ପିଲାକୁ ଏମିତି ଶିକ୍ଷା ଦିଅନ୍ତୁ, ସେ ଯେମିତି କିଛି ଗଲତ ରାସ୍ତାରେ ନ ଯାଉ ଆଉ ଗଲତ ସାଙ୍ଗ ମାନେ ଦଳରେ ନ ପଡ଼ୁ, କିନ୍ତୁ ସିଏ ଦିନେ ନା ଦିନେ ସିଏ ଗୋଟେ ଭଲ ମଣିଷ ହେଇପାରିବ। ଆଉ ଆପଣମାନେ ବିଶ୍ୱାସ କରିବେନି, ମୋ ପୁଅ ଗୋଟେ 3D artist, ମାନେ ସିଏ ଏବେ ଆମାଜନରେ ଜବ୍ କରୁଛି। ତାର ଆର୍ଟ ପିଲାବେଳୁ ତାର ଆର୍ଟ ପ୍ରତି ବହୁତ ମାନେ ଲୋଭ, ମାନେ ଇଚ୍ଛା। ସେ ସବୁବେଳେ ଲେଫ୍ଟ ହ୍ୟାଣ୍ଡରେ ପୁରା ଅବିକଳ, ମାନେ ଆପଣ ଠିଆ ହେଇଥିବେ, ଆପଣଙ୍କର ଆର୍ଟ କରିଦେବ। ତ ଆମେ ସେଇଟା ଖାଲି ପାଠ ଉପରେ ତାକୁ ପ୍ରେସର୍, 10th ପର୍ଯ୍ୟନ୍ତ ପାଠ ପଢ଼ି ପଢ଼ି ଗଲା। ସେଇଠି କିଛି ଫେସିଲିଟି ଆମର ଓଡ଼ିଶାରେ ବି ନଥିଲା ଆର୍ଟ ପାଇଁ। ତାପରେ ଆମେ ଏଇଠି ଆସିଲା ପରେ +2 ବି ଆମେ କରିଲୁ, ସେଇ ମାନେ କଲା MPC, ମାନେ ସେଇ ସାଇନ୍ସରେ କଲା। ତ +2 ପରେ ଆମେ ଏମିତି ଜଣେ ଆମକୁ ସଜେସନ୍ ଦେଲା, ତାକୁ ଡିଜାଇନିଂ କଲେଜରେ ଛାଡ଼ନ୍ତୁ। ତ ଆମେ ତାକୁ ଡିଜାଇନିଂ କଲେଜ ଏଇଠି ଅଛି, ଆଇକେଟ୍ ଇମେଜ୍ କଲେଜ ଅଫ୍ ଟେକ୍ନୋଲୋଜି, ଏଠି ହାଇଦ୍ରାବାଦରେ। ତ ଆମେ ସେଇଠି ଛାଡ଼ିଲୁ। ମାନେ ସେଇଠି 3 ବର୍ଷ କୋର୍ସ କଲା, BSc ସାଙ୍ଗରେ ଆନିମେସନ୍ ତାର କୋର୍ସ, BSc digital media. ତ ସେଇ 3 ବର୍ଷ କୋର୍ସରେ ତାର ମାନେ +2, +3, ମାନେ ଯେଉଁ ବିଏସ୍ସିର ସେକେଣ୍ଡ ଇୟର୍ର ଅଧା, ମାନେ ହଁ ଗୋଟେ ସେମିଷ୍ଟାରରେ ତାର ମାନେ ଜବ୍ର ଇଣ୍ଟରଭ୍ୟୁ ଦେଲା। ଆଉ ଇଣ୍ଟରଭ୍ୟୁରେ ସେ କଲେଜ କ୍ୟାମ୍ପସ୍ରେ ସିଲେକ୍ସନ୍ ହେଇଗଲା। ତ ଦେଖନ୍ତୁ, ସିଏ ପିଲା ଦିନେ ମାନେ କ୍ଲାସ୍ରେ ଲାଷ୍ଟ ବେଞ୍ଚରେ ବସୁଥାଏ, ସିଏ +3ରେ ମାନେ ସେକେଣ୍ଡ ଇୟର୍ ପଢ଼ୁଥିଲା ସମୟରେ ହିଁ ଜବ୍ ପାଇଗଲା। ଆଉ ଆଜି ଏବେ ସିଏ ମାନେ ଭଲ, ମାନେ ଯେଉଁ ପିଲାମାନେ ଇଞ୍ଜିନିୟର ପିଲାମାନଙ୍କଠୁ ବି ଡବଲ୍ ପ୍ୟାକେଜ୍ରେ ଏବେ ଜବ୍ କରୁଛି। ଆଉ ସେଥିପାଇଁ ସାଙ୍ଗମାନେ ମୁଁ କହୁଛି, ପିଲାମାନଙ୍କୁ ଏମିତି ପ୍ରେସର୍ କରନ୍ତୁନି, ସେମାନଙ୍କୁ ଟେନସନ୍ ଦିଅନ୍ତୁ, ସେମାନେ ବି ଟେନସନ୍ ରହିଯାଉଛନ୍ତି। ଆଉ ଆଜିକାଲି ମୋବାଇଲ ଭିତରେ ହିଁ ରହିକି ପିଲାମାନେ ମାନେ ନିଜର ଗ୍ରୋଥ୍ କରିବା ପାଇଁ ଇଏ କରିପାରୁନାହାନ୍ତି ପିଲାମାନେ ବି। ତ ସେମାନଙ୍କୁ ବେଶୀ ଖେଳାକୁଦା କରିବା ପାଇଁ, ଟିକେ ବୁଲାବୁଲି ନେଚର୍ ସାଙ୍ଗରେ ସେମିତି କୁହନ୍ତୁ। ଆଉ ସେମାନଙ୍କୁ ସାଙ୍ଗରେ ନେଇକି ବୁଲିବାକୁ ବି ଯାଆନ୍ତୁ, ପ୍ୟାରେଣ୍ଟସ୍ ମାନେ କୁଆଡ଼େ କୁଆଡ଼େ ଯାଆନ୍ତୁ, ତ ଆହୁରି ଭଲ ହେବ। ଆଉ ପିଲାମାନଙ୍କୁ ସବୁବେଳେ ଏମିତି ଗୋଟେ ଜାଗାରେ ବସିକି ରହିବା, ମାନେ ମୋବାଇଲ ଧରି ବସି ରହିବା, ସେଥିରେ ବି ସେମାନଙ୍କର ମାଇଣ୍ଡରେ ଟିକେ ପ୍ରେସର୍ ଆସିଥାଏ। ଆଜିକାଲି ବେଶୀ ପିଲା ବସି ରୁହନ୍ତି ମୋବାଇଲଟା ଧରିକି। ତ ସେମାନଙ୍କୁ କୁହନ୍ତୁ, ଚାଲ ଫୁଟବଲ୍ ଖେଳିବା, ବୁଲିଯିବା, ନହେଲେ କେଉଁ ହିଲ୍ ଷ୍ଟେସନ୍ ବୁଲି ଯାଆନ୍ତୁ, ପାଖରେ କ'ଣ ଥିବ ଏମିତି ଭଲ ମାନେ ଗ୍ରିନେରୀ ଜାଗାମାନଙ୍କୁ ଏମିତି ବୁଲି ଯାଆନ୍ତୁ ପିଲାମାନଙ୍କୁ ନେଇକି। ଆଉ ପିଲାମାନଙ୍କୁ ବି ଗୋଟେ ମୁଁ କଥା କହୁଛି, ପ୍ୟାରେଣ୍ଟସ୍ ମାନେ କେବେ ବି କାହାର ଅମଙ୍ଗଳ ଚାହାନ୍ତିନି। ସେମାନେ ଯେତେ ପ୍ରେସର୍ କଲେ ବି ତାଙ୍କର ହାର୍ଟରେ ସବୁବେଳେ ପିଲାର ମଙ୍ଗଳ ହିଁ ଥାଏ। ତ ପିଲାମାନେ ବୁଝିବା କଥା, ତ ପ୍ୟାରେଣ୍ଟସ୍କୁ ଗଲତ ଠେରେଇକି ଯେଉଁ ଘରୁ ପଳାଉଛନ୍ତି କି କ'ଣ ବି ଗଲତ ଷ୍ଟେପ୍ ନେଉଛନ୍ତି, ସେଇଟା କରିବା କଥା ନାହିଁ। କାରଣ ସେମାନଙ୍କର କୌଣସି ହକ୍ ନାହିଁ ଯେ ପ୍ୟାରେଣ୍ଟସ୍ମାନଙ୍କୁ ଏତେ ଦୁଃଖ ଦେବା ପାଇଁ। କାରଣ ପ୍ୟାରେଣ୍ଟସ୍ର ହକ୍ ଅଛି, ସେମାନେ ତୁମକୁ ଜନ୍ମ ଦେଇଛନ୍ତି, ବଡ଼ ମଣିଷ କରିଛନ୍ତି, ସେମାନେ ତ ମାନେ ତୁମମାନଙ୍କୁ ଗାଳି କରିପାରିବେ, ସବୁ କରିପାରିବେ, କିନ୍ତୁ ତୁମର କୌଣସି ହକ୍ ନାହିଁ ତାଙ୍କୁ ଦୁଃଖ ଦେବା ପାଇଁ। ତୁମେ କିଛି କରିନ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ। ଯଦି ଚାହୁଁଛ, ଗୋଟେ ଭଲ ମଣିଷ ହେଇକି ସେମାନଙ୍କୁ ସୁଖ ଦେବା ପାଇଁ ଚାହଁ, ଆଉ ମାନେ ଭଲ ବାଟରେ ଯାଇକି। ତ ସାଙ୍ଗମାନେ, ଏତିକି ମୁଁ କହିବାକୁ ଏଇ ମାନେ ଭିଡ଼ିଓଟା ମୁଁ କେବେଠୁ ଏ ଭିଡ଼ିଓଟା କରିବି କରିବି ଭାବୁଥିଲି। ତ ମୁଁ ମାନେ ମେସେଜ 10th result ପରେ ମୁଁ ଦେଖିଲି କିଛି କିଛି ନ୍ୟୁଜ୍ରେ ଏମିତି କେଉଁ ପିଲା କୁଆଡ଼େ ପଳାଉଛନ୍ତି, କ'ଣ କରୁଛି, ମାନେ କେଉଁ ପିଲା କ'ଣ କରୁଛି, ଏସବୁ ମାନେ ସବୁ ନ୍ୟୁଜ୍ରେ ଆସିଥାଏ। ତ ମୁଁ ସେଥିପାଇଁ ଏ ନ୍ୟୁଜ୍ଟା ଆପଣମାନଙ୍କୁ ମାନେ ଏ ଟପିକ୍ଟା ନେଇକି ଆସିଲି। ଆଉ କେବେ ବି ପିଲାର ପାଠପଢ଼ା କମ୍ ଅଛି, ରିଜଲ୍ଟ କମ୍ ଅଛି, ଏମିତି ଭାବିକି ମନ ଟେନସନ୍ ନିଅନ୍ତୁନି। ପିଲାମାନଙ୍କୁ ଦେଖନ୍ତୁ, ସିଏ କେଉଁ ଲାଇନ୍ରେ ଯିବାକୁ ଇଚ୍ଛା କରୁଛି, ସିଏ କେଉଁ ମାନେ ସ୍କିଲ୍ ତାର କ'ଣ ଅଛି, ତାକୁ ସେ ଲାଇନ୍ରେ ଛାଡ଼ନ୍ତୁ। ଆଉ ହସି ଖୁସି ପାଠ ପଢ଼ନ୍ତୁ, ଟେନସନ୍ ନିଅନ୍ତୁନି। ହସି ଖୁସି ଜୀବନ ମାନେ ଲାଇଫ୍ରେ ପୁରା ସବୁବେଳେ ଏନ୍ଜୟ କରି ରୁହନ୍ତୁ। ଆଉ ରହୁଛି, thank you,